ସରକାରକୁ ଆସିବା ପରେ ନିଜର ପାୱାର ଦେଖାଉଛି ଭାରତୀୟ ଜନତା ପାର୍ଟି। ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ଦୁର୍ନୀତି ଉପରେ ପଡ଼ିଛି ମୋହନଙ୍କ ଦୃଷ୍ଟି। ଉପରୁ ଆସୁଛି ଅର୍ଡର, ରାତି ଅଧିଆ ରେଡ୍ ମାରୁଛି ଭିଜିଲାନ୍ସ ଓ ଇଡି। ଗତ 6 ମାସ ଭିତରେ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ସେ ସରକାରୀ କର୍ମଚାରୀ ହୁଅନ୍ତୁ ଅବା ରାଜନେତାଙ୍କ ସମ୍ପର୍କୀୟ, କାହାକୁ ଛାଡୁନାହାନ୍ତି ମୋହନଙ୍କ ସରକାର। ନିକଟରେ ବରିଷ୍ଠ ଆଇଏଏସ୍ ତଥା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ଜଣେ ସଚିବଙ୍କ ପାଳି ପଡ଼ିଥିଲା। ମେଫେୟାର ହୋଟେଲ ସାମ୍ନାରେ ଲାଞ୍ଚ କାରବାର ହୋଇଥିବା ନେଇ ଗିରଫ ହୋଇଥିଲେ ତିନି ଅଭିଯୁକ୍ତ। ତାଙ୍କ ସହିତ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ରହିଥିବା ଘଟଣାରେ ବିଷ୍ଣୁପଦଙ୍କୁ ବାରମ୍ବାର ସିବିଆଇ ସମନ କରିବା ସତ୍ତ୍ୱେ ସେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇନଥିଲେ, ଯାହା ତାଙ୍କ ଅଡୁଆ ବଢ଼ାଇବାରେ ଲାଗିଥିଲା। କିନ୍ତୁ ଗିରଫ ହୋଇଥିବା ତିନି ବ୍ୟକ୍ତିଙ୍କୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ଘଟଣାରେ ଆସିଛି ନୂଆ ମୋଡ଼। କୁହାଯାଉଛି କି ବିଷ୍ଣୁପଦଙ୍କ ଆଗେ ଫେଲ୍ ମାରିଗଲା ମୋହନଙ୍କ ପାୱାର, ନା ମୋଦି ମୋହନ ଶାହାଙ୍କ ସହିତ ହୋଇଗଲା ବିଷ୍ଣୁପଦଙ୍କ ଭିତିରିଆ ଡିଲ୍? କାହିଁକି ନା ବିଷ୍ଣୁପଦଙ୍କ ଅଡୁଆ ନସରୁଣୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ସଂସ୍ଥା ବିଶ୍ୱ ଏନଜିଓ ଉପରେ ଇଡି ରେଡ୍ ଘଟଣା ରାଜ୍ୟ ରାଜନୀତିରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପ୍ରଥମେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇବା, ଏହାପରେ ପ୍ରମିଳାଙ୍କ ଭାଇଙ୍କ ସଂସ୍ଥା ଉପରେ ରେଡ୍ ପଡ଼ିବା ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଶାସକ ଦଳ ଟାର୍ଗେଟରେ ବିରୋଧୀ ବିଜେଡି। ତେବେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ଚର୍ଚ୍ଚା, ଖସିଗଲେ ବିଷ୍ଣୁପଦ, ଅଡୁଆରେ ପଡ଼ିଗଲେ ମୋହନ। ତେବେ ବର୍ତ୍ତମାନ ନବୀନଙ୍କ ଅଡୁଆ ବଢିବାରେ ଲାଗିଥିବା ବେଳେ କେମିତି ପ୍ରମିଳାଙ୍କୁ ମୁକୁଳାଇବେ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।